କହୁଛି, ମୋ ଛୁଆକୁ ଟିକେ ମନ ପୁରେଇ ଦେଖିଦେବି, ତାକୁ ଟିକେ ପେଟ ପୁରା କ୍ଷୀର ପାନ କରିଦେଇ ମୁଁ ପଳେଇ ଆସିବି ରେ ବାଘ। ଦେଖି ମୁଁ ସତ୍ୟ କରି କହୁଛି। ବିଶ୍ୱାସ ଆସିଗଲା ନିପୁଆ ନାମକ ବାଘର ବଉଳା ଗାଈ ଉପରେ। ଯା, ଛାଡ଼ିଦେଲି, ଦେଖିବି କେତେ ଦୂର ତୁ ସତ୍ୟ ପଥରେ ରହିଛୁ। ଗଲା ଘରକୁ, ବାଛୁରୀକି ମନ ପୁରେଇକି କ୍ଷୀରପାନ କରେଇଲା, ଭଲେକି ଚାଟିଦେଲା, ତାକୁ ଗେଲ କଲା ଏବଂ ଏଇ ସମୟରେ କହିଲା, ବାବୁରେ, ଆଜିଠାରୁ ତୁ ଆଉ ମୋ ମୁହଁ ଦେଖିବାକୁ ପାଇବୁ ନାହିଁ, ମୁଁ ଚାଲି ଯାଉଛି। ନା, କୁଆଡ଼େ ଯାଉଛ ମା? ନା, ମୁଁ ଯାଉଛି, ମୋତେ ଅପେକ୍ଷା କରିଛି ନିପୁଆ ନାମକ ବାଘ, ତାପରେ ମୁଁ ସତ୍ୟ କରି ଆସିଛି, ସେ ମୋତେ ଖାଇବ। ଖାଲି ତତେ ଟିକେ ଦେଖିଦେଇକି ତା ପାଖକୁ ମୁଁ ଚାଲି ଯାଉଛି, ଦେଖିବା ପାଇଁ ଆସିଥିଲି। ନା ନାଇଁ, ତତେ ଛାଡ଼ିକି ମୁଁ ରହିପାରିବି ନାହିଁ, ମୁଁ ମଧ୍ୟ ତୋ ସାଙ୍ଗରେ ଯିବି। ଏ ମା, କାହିଁକି ତୁ ସତ୍ୟ ରଖୁଛୁ? କାହିଁକି ସତ୍ୟ କରିଦେଇଛୁ? କ'ଣ ମୁଣ୍ଡ ବିକି ଦେଇଛୁ ନା? ଆଉ ସେ କ'ଣ ଏଠିକି ଆସିବ? ତୁ ଭୁଲି ଯା ସେ ସତ୍ୟକୁ। ବଉଳା ଗାଈ ବୁଝଉଛି ତାର ଛୁଆକୁ, କହିଲା, ଧନରେ, ମାତା ବୋଲେ ପୁତ୍ର ତୋରେ ଶୁଣ ମୋର ତହିଁ, ମାତା ବୋଲେ ପୁତ୍ର ତୋରେ ଶୁଣ ମୋର ତହିଁ, ସତ୍ୟକୁ ଯେ ଚନ୍ଦ୍ର ସୂର୍ଯ୍ୟ ଆତ ଜାତ ହୋଇ,
ଆତ ଜାତ ହୋଇ ବାବୁ, ଆତ ଜାତ ହୋଇ, ଆତ ଜାତ ହୋଇ ବାବୁ, ଆତ ଜାତ ହୋଇ।
ବଉଳା ଗାଈ ତା ବାଛୁରୀକୁ, ତା ଛୁଆକୁ ବୁଝଉଛି, ଧନରେ, ଏ ମାତା ବୋଲେ ପୁତ୍ର ତୋରେ ଶୁଣ ମୋର ତହିଁ। ବାବୁରେ, ଶୁଣ ତୁ ମୋ କଥା, ଯେ ସତ୍ୟକୁ ଯେ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହୋଇ, ସତକୁ ଚନ୍ଦ୍ର ସୂର୍ଯ୍ୟ ସତ ଅଛି ବୋଲି ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଛନ୍ତି। ଆଉ ସତ୍ୟକୁ ଯେ ବାସୁକି ଯେ ପୃଥ୍ୱୀ ଧରି ଅଛି, ସତ୍ୟକୁ ଯେ ବାସୁକି ଯେ ପୃଥ୍ୱୀ ଧରି
ଅଛି,
ସତ୍ୟକୁ ରେ ଇନ୍ଦ୍ର ରାଜ ବୃଷ୍ଟି କରୁଅଛି।
ଆହା, ସତ୍ୟ ବୋଲି ଇନ୍ଦ୍ର ରାଜା
ବୃଷ୍ଟି କରୁଅଛି,
ସତ୍ୟ ବୋଲି ଇନ୍ଦ୍ର ରାଜା
ବୃଷ୍ଟି କରୁ
ଅଛି।
ବଉଳା ଗାଈ କହୁଛି ତା ବାଛୁରୀକୁ, ତୁ ଜାଣିଛୁ ନା, ଇଏ ସତ ଅଛି ବୋଲି ଆଜି ବାସୁକି ପୃଥିବୀ ଧରିଛି, ବାସୁକି ପୃଥିବୀ ଧରିଛି। ଆଉ ନା ସତ୍ୟ ଅଛି ବୋଲି ଇନ୍ଦ୍ର ରାଜା ଆଜି ବୃଷ୍ଟି କରୁଛନ୍ତି ସଂସାରରେ। ଏ କଥା ଜାଣିଛ ନା ନାହିଁ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି।
ଜୟ।
ତେଣୁ ମହାପୁରୁଷ କହୁଛନ୍ତି ଏ କଥା, ଏ କଥାକୁ ବଉଳା ଗାଈ ତା ବାଛୁରୀକି ବୁଝଉଛି। ବାସୁକି ଆଜି ଅନେକ କହନ୍ତିନି ବାସୁକି ପୃଥିବୀ ଧରିଛି ସତ ଅଛି ବୋଲି ନାଇଁ, ଆଉ ବୃଷ୍ଟି ଆଜି ଇନ୍ଦ୍ର କରୁଛନ୍ତି ସତ ଅଛି ବୋଲି ସଂସାରରେ। ପୁଣି ପୁନଶ୍ଚ କହିଲେ, ସତ୍ୟ କୋରେ ବୃକ୍ଷ ମାନେ ଫଳୁଛନ୍ତି ଫଳ, ସତ୍ୟ କୋରେ ବୃକ୍ଷ ମାନେ
ଆଉ ଫଳୁଛନ୍ତି ଫଳ,
ସତ୍ୟ କୋରେ ସାତ ସିନ୍ଧୁ ନଲଙ୍ଘଇ କୋଳ,
ସତ୍ୟକୁ ଯେ ସାତ ସିନ୍ଧୁ
ନଲଙ୍ଘଇ କୋଳ, ସତ୍ୟକୁ ଯେ ସାତ ସିନ୍ଧୁ
ନଲଙ୍ଘଇ କୋଳ।
ସତ ଅଛି ବୋଲି ଆଜି ସାତ ସିନ୍ଧୁ ମଧ୍ୟ କୂଳ ଲଙ୍ଘନ କରୁନାହିଁ। ତେଣୁ ଧନରେ, ମୁଁ କେମିତି ସତପଥରୁ ବାହାରିଯିବି? ମୁଁ ପୁରା ସତ୍ୟ କରି ଆସିଛି, ମୁଁ ରହିବି ନାହିଁ, ମୁଁ ଯିବି ତା ପାଖକୁ। ଛୁଆ ବାଛୁରୀ କହିଲା, ମା, ତୁ ମୋତେ ଛାଡ଼ିକି ଚାଲିଯିବୁ, ତୋ ବିନା ମୁଁ ବଞ୍ଚିବି କେମିତି? ପ୍ରତିଦିନ ସକାଳେ ଟିକେ କ୍ଷୀରପାନ ସକାଳେ ସନ୍ଧ୍ୟାରେ ନ କଲେ ମୁଁ ଜୀବନ ଧାରଣ କରିବି କେମିତି? ମୋ ଜୀବନ ଠାରୁ କ'ଣ ତୋ ସତ୍ୟ ରକ୍ଷାଟା ଏତେ ବଡ଼? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନେ ବୁଝି ଦିଅନ୍ତୁ ରେ କଳିଯୁଗର ମଣିଷ। ଅଚ୍ୟୁତାନନ୍ଦ ଏଇ ଉପାୟରେ ବୁଝଉଛନ୍ତି, ମୋତେ ଯିବାକୁ ପଡ଼ିବ, ମୁଁ ସତ୍ୟ କରିଛି, ଛୋଟିଆ ଜିନିଷ ନୁହଁ। ନା, ମୁଁ ତୋ ସାଙ୍ଗରେ ଯିବି। ଇଏ ଦୁଇ ଜଣ ଚାଲିଲେ, ବଉଳା ଗାଈ ଚାଲିଲା, ପଛେ ପଛେ କୁନି ବାଛୁରୀ ଚାଲିଲା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ନିପୁଆ ନାମକ ବାଘ ନିକଟରେ ପହଞ୍ଚିଛନ୍ତି, ବାଘ ଅପେକ୍ଷା କରି ରହିଛି, ବଉଳା ସତ୍ୟ କରି ଯାଇଛି, କାହିଁ ଏପର୍ଯ୍ୟନ୍ତ ଆସିଲା ନାହିଁ? ସନ୍ଧ୍ୟା ଆଗମନ, ରାତି ଆସିବାକୁ ବସିଲାଣି, ଧୀରେ ଧୀରେ ଚାରି ଚତୁର୍ଦିଗ ଅନ୍ଧାର ହେଇଗଲାଣି, ଇଏ କାହିଁ ବଉଳା ଏପର୍ଯ୍ୟନ୍ତ ଆସିଲା ନାହିଁ? ନିପୁଆ ବାଘ ବିଚାର କରୁଛି, ବୋଧେ ଶତପଥରୁ ବିଚ୍ୟୁତ ହେଇଗଲା କି, ପୁତ୍ର ମୋହରେ ପଡ଼ିଗଲା କି, ଛୁଆର ମୋହରେ ପଡ଼ିଗଲା କି? ଦୂରରୁ ଦେଖିଲା ବଉଳା ଆସୁଛି, ଚାଲି ଚାଲି ଆସୁଛି, ପଛେ ପଛେ ତାର ବାଛୁରୀଟି ଆସୁଛି। ବାଘ ଆଶ୍ଚର୍ଯ୍ୟ ହେଇଗଲା, ସାଙ୍ଗରେ ଗୋଟିଏ ଖାଦ୍ୟ ଥିଲା, ଯାହା ହଉ ଆଜି ଦିଟା ଖାଦ୍ୟ ମତେ ମିଳିଗଲା। ଆକୁ ଯୋଉ ମୁଁ ଛାଡ଼ି ଦେଇଥିଲି ଘରକୁ, ଯାହା ମୋର ଲାଭ ହେଇଛି, ସାଙ୍ଗରେ ଆଉ ଗୋଟେ ଖାଦ୍ୟକୁ ନେଇକି ପଳେଇଲା। ତେଣୁ ଉଭୟ ଯାଇକି ପହଞ୍ଚିଗଲେ ନିପୁଆ ନାମକ ବାଘ ପାଖରେ। ବଉଳା ଗାଈ କହିଲା, ମୁଁ ସତ୍ୟ ରକ୍ଷା କରି ଆସିଲି, ଖା ମତେ। ବାଛୁରୀଟି ଆଗ ପଟକୁ ଆସିଗଲା ଛୁଆଟି, ନାଇଁ ନାଇଁ ହେ ବାଘ, ତୁ ତାକୁ ମୋ ମାକୁ ଖାଆନି, ମତେ ଖାଇଦେ। ମୁଁ ଛୁଆଟେ ହେଲେ ସୁଦ୍ଧା ତୋର ପେଟ ପୁରିବ ନାହିଁ ମୁଁ ଜାଣିଛି, କିନ୍ତୁ ମୋତେ ଖାଇଦେ, ମୋ ମା ବଞ୍ଚି ରହୁ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଏ ପଦିଏ କଥାରେ, ବାଛୁରୀର ଏ ପଦିଏ କଥାରେ ନିପୁଆ ନାମକ ବାଘର ଆଖିରୁ ଲୁହ ଗଡ଼ିଗଲା। କହିଲେ, ନାଇଁ ରେ ବଉଳା, ତୋ ଛୁଆର ଏ ପଦିଏ କଥା ଶୁଣି ତୋତେ ଖାଇବାର ଇଚ୍ଛା ମୁଁ ଭୁଲିଗଲି, ଆଉ ତୋତେ ଖାଇବି ନାହିଁ। ଯେତେବେଳେ ତୋତେ ତୋ ଜୀବନ ରକ୍ଷା କରିବେ, ତୋ ଛୁଆଟି ଆଗକୁ ନିଷ୍ପାପ ଛୁଆଟି ଆଗକୁ ଆସିଯାଉଛି, ଦୁନିଆ ବିଷୟରେ ଜାଣି ନାହିଁ, ତାକୁ ଖାଇକି ମୁଁ ପାପ ଆଉ କରିବାକୁ ଚାହୁଁନି, ଅର୍ଜନ କରିବାକୁ। ଯା, ମୁଁ ତୋତେ ଅଭୟ ଦେଲି, ଯା, ଆଉ ଖାଇବି ନାହିଁ। ମା ଛୁଆ ଦୁହେଁ ତୁମେ ଏଥର ଘରକୁ ଫେରିଯାଅ। ବୁଝିଲେ, ଧର୍ମରାଜ ଯୁଧିଷ୍ଠିର ଏଇ କଥା କହିଲେ। କହିଲେ, ଯଦି ସତ ପଥରେ ଯିବି ହେ ଗୋବିନ୍ଦ, ହୁଏତ ମୋତେ ବିଜୟ ମିଳୁ ବା ନ ମିଳୁ, ଆମେ ଜିତନ୍ତୁ ବା ପରାଜିତ ହୁଅନ୍ତୁ, ସେଥିରେ ମୋର କୌଣସି ଆଶା ନାହିଁ। ଗୋଟେ ଇତର ପ୍ରାଣୀ, ଗୋଟେ ପଶୁଟି, ଗାଈଟି, ସେ ଯଦି ଏ ସମୟରେ ଦ୍ୱାପର ଯୁଗରେ ସତ୍ୟ ପଥରୁ ବିଚ୍ୟୁତ ହେଲା ନାହିଁ, ସତ ପଥରେ ରହିଲା, ସତକୁ ଛାଡ଼ିଲା ନାହିଁ, ମୁଁ ଧର୍ମର ନନ୍ଦନ ହେଇ କେମିତି ମୁଁ ଅସତ୍ୟ ପଥରେ ଯିବି? ଏଇ କଥାକୁ ବୁଝେଇଛନ୍ତି ଧର୍ମରାଜ ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କୁ ନାଇଁ ଏଇ ବଉଳା ଗାଈର ଉପାଖ୍ୟାନଟି କହି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ସଂସ୍କୃତ ମହାଭାରତର ଶାନ୍ତି ପର୍ବରେ ଲେଖା ହେଇଛି କଣ? ସତ୍ୟ ଧର୍ମ ତପୋ ଯୋଗଂ ସତ୍ୟ ବ୍ରହ୍ମ ସନାତନମ ସତ୍ୟ ଯଜ୍ଞ ପରଃ ପ୍ରୋକ୍ତ ସର୍ବଂ ସତ୍ୟ ପ୍ରତିଷ୍ଠିତମ୍। ମନେ ରଖନ୍ତୁ ଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଧର୍ମ କହିଲେ କିଛି ନୁହଁ, ଧର୍ମ କହିଲେ କଣ? ସତ୍ୟ। ବୁଝାଉଛନ୍ତି ମହାଭାରତର ଶାନ୍ତି ପର୍ବରେ ମହାମୁନି ବ୍ୟାସ କହିଲେ, ସତ୍ୟଂ ଧର୍ମୋ ତପୋ ଯୋଗଂ। ସତ୍ୟ ହେଉଛି ତପ, ସତ୍ୟ ହେଉଛି ଯୋଗ, ସତ୍ୟ ହେଉଛି ଧର୍ମ। ଯଦି ସତରେ ରହିଲେ ତପସ୍ୟାର ଆବଶ୍ୟକତା ନାହିଁ। ବୁଝିଲେ? ସତ୍ୟଂ ବ୍ରହ୍ମ ସନାତନଂ, ସେ ବ୍ରହ୍ମ ହେଉଛନ୍ତି କିଏ? ସତ୍ୟ ସନାତନ। ସେ ସତ ହେଉଛି ବ୍ରହ୍ମ। ଯଦି ସତରେ ଆପଣ ଅଛନ୍ତି, ତାହେଲେ ବ୍ରହ୍ମଙ୍କ ସହିତ ଯୋଡ଼ି ହେଇ ଅଛନ୍ତି, ତାହେଲେ ବ୍ରହ୍ମକୁ ବୁଝି ଯାଇଛନ୍ତି, ଭଗବାନଙ୍କର ଆରାଧନା କରିବା ଦରକାର ନାହିଁ ଯଦି ସତରେ ଆମେ ଅଛି। ଆଉ ସତ୍ୟ ଯଜ୍ଞ ପର ପ୍ରୋକ୍ତ, ଯଦି ସତରେ ଅଛନ୍ତି ଯଜ୍ଞର ଆବଶ୍ୟକତା ନାହିଁ। ଯଦି ସତରେ ମୁଁ ଅଛି ତାହେଲେ ତାହା ହିଁ ହେଉଛି ଯଜ୍ଞ। ଆଉ ସର୍ବଂ ସତ୍ୟ ପ୍ରତିଷ୍ଠିତମ୍, ସଂସାରରେ ସେତେବେଳେ ସବୁଆଡ଼େ ସତ୍ୟର ଯଦି ପ୍ରତିଷ୍ଠିତ ହେଇଗଲା, ସଂସାରରେ ଦୁଃଖ ରହିବ ନାହିଁ। ନାଇଁ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟ ସେବା ସ୍ନେହ ସହନ ସାଧନ ସବିନୟ ଷଡ଼ଗୁଣ, ଅଚ୍ୟୁତ ଲେଖିଲେ ଏ କଥା। ସତ୍ୟ ସେବା ସ୍ନେହ ସହନ ସାଧନ ସବିନୟ ଷଡ଼ ଗୁଣ, ଈଶ୍ୱର ସମ୍ପ୍ରତି ସହାୟ ହୁଅନ୍ତି ଯାହାଠାରେ ଥାଏ ଜାଣ, ଯାହାଠାରେ
ଥାଏ ଜାଣ ହେ ସୁଜନେ, ଯାହାଠାରେ ଥାଏ
ଜାଣ, ଯାହାଠାରେ ଥାଏ ଜାଣ ହେ
ସୁଜନେ, ଯାହାଠାରେ ଥାଏ ଜାଣ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରେ କଳିଯୁଗର ମଣିଷ, ଯଦି ସତରେ ଆପଣ ରହିଲେ ତାହେଲେ ଈଶ୍ୱର ସବୁବେଳେ ପ୍ରସନ୍ନ ହେଇକି ଆପଣଙ୍କ ଉପରେ ରହିବେ।